ତ ଦର୍ଶକ ବନ୍ଧୁ, ଫେବୃଆରୀ 24ରେ ଯାହାକି ଆସିବାକୁ ଥିବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଏହି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଆସିବନି। ଯାହାକି ପିଏମ୍ କିଷାନର 19ତମ କିସ୍ତି ଟଙ୍କା, ଯାହାକି କେଉଁ ଭୁଲ ରହିଲା ଏହି ଚାଷୀ ଭାଇମାନଙ୍କର, ଯାହାକି ଆକାଉଣ୍ଟ କ'ଣ ଭୁଲ ରହିଲା ଏହି ଚାଷୀ ଭାଇମାନଙ୍କର, ଯାହାକି ସରକାର ଫେବୃଆରୀ 24ରେ ଯାହାକି ଏହି ଚାଷୀ ଭାଇମାନଙ୍କୁ ଦେବେନି ଆକାଉଣ୍ଟରେ ସେମାନଙ୍କର 19ତମ କିସ୍ତି ଟଙ୍କା, ପିଏମ୍ କିଷାନ ଟଙ୍କା। ତ କାହିଁକି ସରକାରଙ୍କ ତରଫରୁ ଏଭଳି ଗୋଟେ ଗାଇଡ଼ଲାଇନ୍ ଆସିଛି? ଯାହାକି ଚାଷୀର କେଉଁ ଭୁଲ ପାଇଁ ସରକାର ଆଜି ଚାଷୀ ଭାଇମାନଙ୍କୁ ଯାହାକି ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଦେବାକୁ ଅରାଜି ହେଉଛନ୍ତି, ୟାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆଜି ମଧ୍ୟ ଦେଶର ଅଧାରୁ ଅଧିକ ଜନସଂଖ୍ୟା ବୃଦ୍ଧି, ଯାହାକି କୃଷି ଏବଂ କୃଷକମାନଙ୍କ ମଧ୍ୟରେ ନିଜର ଖର୍ଚ୍ଚ ପୂରଣ କରନ୍ତି। ତ ସେଥିପାଇଁ ସରକାର ଯାହାକି ଚାଷୀଙ୍କ ପ୍ରତି ସଦା ସର୍ବଦା ବିଶେଷ ଯତ୍ନ ନିଅନ୍ତି। କିନ୍ତୁ ଅନେକ ଚାଷୀ ଅଛନ୍ତି ଯାହାକି ଯେଉଁମାନେ ଚାଷ କରି ଅଧିକ ଉପାୟ କରିପାରୁନାହାନ୍ତି। କିନ୍ତୁ ଅନେକ ଚାଷୀ ଅଛନ୍ତି ଯାହାକି ଯେଉଁମାନେ ଚାଷ କରି ଅଧିକ ଆୟ କରିପାରୁନାହାନ୍ତି। ତ ଏହି ଚାଷୀ ଭାଇମାନଙ୍କୁ ଯାହାକି ଭାରତ ସରକାରଙ୍କ ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଏହି ଚାଷୀଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ, ଯାହାକି ଏହି ଯୋଜନା ମାଧ୍ୟମରେ ସରକାର ପ୍ରତିବର୍ଷ ଚାଷୀ ଭାଇମାନଙ୍କୁ 6000 ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରୁଛନ୍ତି। ସରକାର ଏହି ରାଶିକୁ ଯାହାକି ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ ଯାହାକି 2-2 ହଜାର ଟଙ୍କା କରି 6000 ଟଙ୍କା ପଠାଉଛନ୍ତି, ଯାହାକି ଦେଶର କୋଟି କୋଟି ଚାଷୀ ଏହି ସରକାରୀ ଯୋଜନାରୁ ଲାଭ ପାଉଛନ୍ତି। ଯାହାକି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା ଏହି ଯୋଜନାରେ ଚାଷୀ ଭାଇମାନଙ୍କୁ ମୋଟ 18ଟି କିସ୍ତି ପଠାଯାଇଛି। ତ ଏବେ ବଡ଼ କଥା ହେଉଛି ଯାହାକି 19ତମ କିସ୍ତି ଟଙ୍କା କାହିଁକି ଆସିବନି, ଯାହାକି ସରକାର ଗାଇଡ଼ଲାଇନ୍। ଏବେ ଏହି ଯୋଜନାର ଲାଭ ନେଉଥିବା ଚାଷୀମାନେ ଯାହାକି ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଫେବୃଆରୀ 24ରେ ହିଁ ଆସିବ ବୋଲି ଡିକ୍ଲେୟାର ଥିଲା। ତ ଯାହାକି ଫେବୃଆରୀ ମାସରେ ହିଁ ପଠାଯିବ। ତ ଦେଶର କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଯୋଜନାର ଯାହାକି 19ତମ କିସ୍ତି ଟଙ୍କା ଜାରି କରିବା ନେଇ ଘୋଷଣା ମଧ୍ୟ କରିଥିଲେ, ଯାହାକି ଫେବୃଆରୀ 24 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାରେ 19ତମ କିସ୍ତି ଟଙ୍କା ଜାରି କରିବେ। ଏହି କିସ୍ତି ଟଙ୍କା ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଡେବିଟ୍ ଅର୍ଥାତ୍ ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସିଧାସଳଖ ଲାଭ ହସ୍ତାନ୍ତର ମାଧ୍ୟମରେ ଯାହାକି 13 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଆମେ ଏଠି ଆପଣମାନଙ୍କୁ କହି ରଖୁଛୁ ଯେ ସେହି ଚାଷୀ ଭାଇମାନଙ୍କୁ ଏହି କିସ୍ତିର ଲାଭ, 19ତମ କିସ୍ତି ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିପାରିବ ନାହିଁ, ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି। ତ ସେହି ଚାଷୀ ଭାଇମାନେ ଯାହାକି ପରବର୍ତ୍ତୀ କିସ୍ତିର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ଆଉ ଯେଉଁ ଚାଷୀ ଭାଇମାନେ ଯାହାକି ଜମି ଯାଞ୍ଚ କରିନାହାନ୍ତି, ସେମାନେ ମଧ୍ୟ ଏହି ଯାହାକି ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ପାଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆମ ଚ୍ୟାନେଲ ତରଫରୁ ଆଉ ସରକାରଙ୍କ ତରଫରୁ, ଯାହାକି ଆପଣମାନେ ଏବେ ହିଁ ଜମି ଯାଞ୍ଚର କ୍ଲିଅର କରିନିଅନ୍ତୁ। ତା ସଙ୍ଗେ ସଙ୍ଗେ ଆପଣମାନେ ଯାହାକି ପିଏମ୍ କିଷାନ ଯୋଜନାର eKYC complete କରାଇ ନିଅନ୍ତୁ। ତାହେଲେ ଆପଣମାନେ ଯାହାକି ଆଗାମୀ ଫେବୃଆରୀ 24ରେ ଆସିବାକୁ ଥିବା ପିଏମ୍ କିଷାନ ଯୋଜନାର 19ତମ କିସ୍ତି ଟଙ୍କା ଆପଣମାନେ ପାଇପାରିବେ, ନହେଲେ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ଯେଉଁମାନେ ଏହି ପିଏମ୍ କିଷାନ ଯୋଜନାର eKYC ସାଙ୍ଗକୁ ଯାହାକି ଜମି ଯାଞ୍ଚ କରିନାହାନ୍ତି, ସେମାନେ କମ୍ପ୍ଲିଟ୍ କରାଇ ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନନନା ମନିରାଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ପିଏମ୍ କିଷାନ ଯୋଜନାର eKYC ଆଉ ଜମି ଯାଞ୍ଚ ପ୍ରକ୍ରିୟା ଭିଡ଼ିଓଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଉ ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି।
ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।